ଭାଇ ଜିନ୍ଦାବାଦ! ବିଷ୍ଣୁ ଭାଇ ଅମର ରହେ! ବିଷ୍ଣୁ ଭାଇ ଅମର ରହେ!
ବଢୁଛି ଧାମନଗର ଉପନିର୍ବାଚନୀ ତାତି। ନିର୍ବାଚନକୁ ଆଉ ଦିନ କେଇଟା ବାକି ରହିଥିବା ବେଳେ ଏବେଠୁ ପ୍ରଚାର ଓ ଶକ୍ତି ପ୍ରଦର୍ଶନରେ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ସେପଟେ କିନ୍ତୁ ଧାମନଗର ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ଗତକାଲି ନାମାଙ୍କନ ଭରିଛନ୍ତି। ନିଜ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ସୂର୍ଯ୍ୟବଂଶୀ। ସେପଟେ ବିଜେଡି ଓ କଂଗ୍ରେସ ପକ୍ଷରୁ କିନ୍ତୁ ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ। ହେଲେ ମଧ୍ୟ ବିଜେଡି ଗତକାଲି ତିହିଡ଼ି ବ୍ଲକରେ ନିଜର ଶକ୍ତି ପ୍ରଦର୍ଶନ କରିଛି। ଏହି ଅବସରରେ ଏକାଠି ହୋଇଥିଲେ ମନ୍ତ୍ରୀ, ବିଧାୟକ ଏବଂ ଷ୍ଟାର ପ୍ରଚାରକ। ତେବେ ସବୁଥର ଭଳି ବିଜୁ ଜନତା ଦଳରେ ଆଶାୟୀ ଅନେକ ରହିଥିବାରୁ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ଦଳ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେବା ସହିତ କଂଗ୍ରେସର ପ୍ରାର୍ଥୀ ଚୂଡ଼ାନ୍ତ ଅଛି ଏବଂ ଖୁବ୍ଶୀଘ୍ର ଦଳ ନାଁ ଘୋଷଣା କରିବ ବୋଲି ମଧ୍ୟ କୁହାଯାଉଛି। ସେପଟେ ଆସନ୍ତା 14 ତାରିଖ ନାମାଙ୍କନର ଶେଷ ତାରିଖ ହୋଇଥିବା ବେଳେ ଏବେଠୁ ନିର୍ବାଚନୀ ମାହୋଲ ସରଗରମ ରହିଛି। ବିଜେପି ଅନୁକମ୍ପା ଭୋଟ ଉପରେ ଭରସା କରିଥିବା ବେଳେ ବିଜେଡି ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଭାବମୂର୍ତ୍ତି ଏବଂ ବିକାଶ ଧାରା ଆଧାରରେ ବିପୁଳ ଭୋଟ ହାତେଇବ ବୋଲି ଆଶା ରଖିଛି। ସେପଟେ କଂଗ୍ରେସ ମଧ୍ୟ ମଇଦାନରେ ଫାଇଟ୍ କରିବାକୁ ପ୍ରସ୍ତୁତ ରହିଛି। ତେବେ ଦେଖିବାକୁ ବାକି ରହିଲା, ଧାମନଗର ଉପନିର୍ବାଚନ ପାଇଁ ବିଜେଡି ଏବଂ କଂଗ୍ରେସ ପକ୍ଷରୁ କିଏ ହେଉଛନ୍ତି ପ୍ରାର୍ଥୀ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।